ବିଶ୍ୱର ସର୍ବୋଚ୍ଚ ବ୍ରିଜର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ୬ ତାରିଖରେ ଚେନାବ ବ୍ରିଜର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କାଶ୍ମୀର ରିୟାସି ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମିତ ଏହି ବ୍ରିଜର ଉଚ୍ଚତା ରହିଛି ୩୫୯ ମିଟର ଏବଂ ଲମ୍ବ ୧.୩ କିଲୋମିଟର। ଉଧମପୁର ଶ୍ରୀନଗର ବାରମୁଲା ରେଳ ପ୍ରକଳ୍ପର ଏକ ପ୍ରମୁଖ ଅଂଶ ହେଉଛି ଚେନାବ ବ୍ରିଜ। ଉତ୍ତର ରେଳପଥ ପକ୍ଷରୁ ଏହାର ନିର୍ମାଣ କରାଯାଇଛି। ପ୍ରାୟ ୧୫୦୦ କୋଟି ଟଙ୍କାର ବଜେଟ୍ରେ ବ୍ରିଜ୍କୁ ନିର୍ମାଣ କରାଯାଇଛି। ଚେନାବ ବ୍ରିଜ୍ର ନିର୍ମାଣରେ ୨୯,୦୦୦ ମେଟ୍ରିକ୍ ଟନ୍ ଷ୍ଟିଲ୍ର ବ୍ୟବହାର ହୋଇଛି। ତେବେ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟି ଆଗରେ ରଖି ବ୍ରିଜ୍କୁ ଡିଆରଡିଓ ସହାୟତାରେ ବ୍ଲାଷ୍ଟ ପ୍ରୁଫ୍ କରାଯାଇଛି। ଏହା ସହିତ ୨୦୦ କିଲୋମିଟରରୁ ଅଧିକ ବେଗରେ ବହୁଥିବା ପବନକୁ ବ୍ରିଜ୍ ସହ୍ୟ କରିପାରିବ ଏବଂ ବ୍ରିଜ୍କୁ ବଡ଼ ଧରଣର ଭୂକମ୍ପକୁ ମଧ୍ୟ ସହ୍ୟ କରିବା ଭଳି ନିର୍ମାଣ କରାଯାଇଛି। ପୂର୍ବରୁ ଏହି ବ୍ରିଜ୍ ଦେଇ ରେଳବାଇ ପକ୍ଷରୁ ଟ୍ରାଏଲ୍ ରନ୍ ମଧ୍ୟ ଶେଷ ହୋଇଥିଲା। ବିଶ୍ୱର ସର୍ବୋଚ୍ଚ ବ୍ରିଜର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ୬ ତାରିଖରେ ଚେନାବ ବ୍ରିଜର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କାଶ୍ମୀର ରିୟାସି ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମିତ ଏହି ବ୍ରିଜର ଉଚ୍ଚତା ରହିଛି ୩୫୯ ମିଟର ଏବଂ ଲମ୍ବ ୧.୩ କିଲୋମିଟର। ଉଧମପୁର ଶ୍ରୀନଗର ବାରମୁଲା ରେଳ ପ୍ରକଳ୍ପର ଏକ ପ୍ରମୁଖ ଅଂଶ ହେଉଛି ଚେନାବ ବ୍ରିଜ। ଉତ୍ତର ରେଳପଥ ପକ୍ଷରୁ ଏହାର ନିର୍ମାଣ କରାଯାଇଛି। ପ୍ରାୟ ୧୫୦୦ କୋଟି ଟଙ୍କାର ବଜେଟ୍ରେ ବ୍ରିଜ୍କୁ ନିର୍ମାଣ କରାଯାଇଛି। ଚେନାବ ବ୍ରିଜର ନିର୍ମାଣରେ ୨୯,୦୦୦ ମେଟ୍ରିକ୍ ଟନ୍ ଷ୍ଟିଲ୍ର ବ୍ୟବହାର ହୋଇଛି। ତେବେ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟି ଆଗରେ ରଖି ବ୍ରିଜ୍କୁ ଡିଆରଡିଓ ସହାୟତାରେ ବ୍ଲାଷ୍ଟ ପ୍ରୁଫ୍ କରାଯାଇଛି। ଏହା ସହିତ ୨୦୦ କିଲୋମିଟରରୁ ଅଧିକ ବେଗରେ ବହୁଥିବା ପବନକୁ ବ୍ରିଜ୍ ସହ୍ୟ କରିପାରିବ ଏବଂ ବ୍ରିଜ୍କୁ ବଡ଼ ଧରଣର ଭୂକମ୍ପକୁ ମଧ୍ୟ ସହ୍ୟ କରିବା ଭଳି ନିର୍ମାଣ କରାଯାଇଛି। ପୂର୍ବରୁ ଏହି ବ୍ରିଜ୍ ଦେଇ ରେଳବାଇ ପକ୍ଷରୁ ଟ୍ରାଏଲ୍ ରନ୍ ମଧ୍ୟ ଶେଷ ହୋଇଥିଲା।